ଯେହେତୁ ବିଜୁ ଜନତା ଦଳର ଏଠି ସରକାର ଅଛି, ତେଣୁ ହିତାଧିକାରୀମାନଙ୍କର ଆମେ ସପୋଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଛି, ବିଜୁ ଜନତା ଦଳର ବ୍ଲକ ପ୍ରଶାସନ ତରଫରୁ ତାଙ୍କର ଚୂଡ଼ାନ୍ତ ବିଲ୍ ନହେଲେ ଇନସେଣ୍ଟିଭ୍ ଦେବାକୁ ଯଦି ଭୋଟ ନ ଦିଆଯାଏ ତାହେଲେ ତାଙ୍କୁ ଇନସେଣ୍ଟିଭ୍ କାଟି ଦିଆଯିବ, ନହେଲେ ଚୂଡ଼ାନ୍ତ ବିଲ୍ ଦିଆଯିବ ନାହିଁ, ଏଭଳି କିଛି କୁହାଯାଉଛି, ଯାହାଫଳରେ ଯେ କିଛି ନହେଲେ ପରୋକ୍ଷରେ କିଛି ମାତ୍ରାରେ ପ୍ରଭାବିତ ହିତାଧିକାରୀମାନଙ୍କୁ କରିବାରେ ସେମାନେ ସକ୍ଷମ ହେଉଛନ୍ତି। ଆଡ୍ ଯାହାର କରାଯାଇ ନାହିଁ ତାଙ୍କୁ ସେମାନେ କହୁଛନ୍ତି ଯେ ଯଦି ବିଜୁ ଜନତା ଦଳକୁ ନ ଦିଆଯିବ, ନ ଦେବ, ତୁମ ରାସନ କାର୍ଡ଼କୁ ପୁରା କାଟି ଦିଆଯିବ, ନହେଲେ ଜମା ଆଡ୍ କରାଯିବ ନାହିଁ। ଏଇଭଳି ଛୋଟ ଛୋଟ ଜିନିଷକୁ ମାଇକ୍ରୋ ଲେବୁଲରେ ସମସ୍ୟାମାନ ତିଆରି କରୁଛନ୍ତି ଏବଂ ମାକ୍ରୋ ଲେବୁଲରେ ପୁରା କନଷ୍ଟିଚ୍ୟୁଏନ୍ସିରେ ଜିଲ୍ଲାପାଳ ଏବଂ SP ସେମାନଙ୍କୁ ଲଗେଇ ହିତାଧିକାରୀମାନଙ୍କୁ ପ୍ରଭାବିତ କରୁଛନ୍ତି ବା ପ୍ରମୁଖ ବ୍ୟକ୍ତିତ୍ୱମାନଙ୍କୁ ପ୍ରଭାବିତ କରିବାରେ ବିଜୁ ଜନତା ଦଳ ଏକ ରକମ ଗୋଟେ ବଡ଼ ଏକ୍ସରସାଇଜ ଆରମ୍ଭ କରିଛି। ଧାନମଣ୍ଡଳ ଷ୍ଟେସନରେ ଟ୍ରେନ୍, କେଉଁଝର ରୋଡ଼ ପାସେଞ୍ଜର ଟ୍ରେନ୍ ରହିବା ଆମେ ସମ୍ଭବ କରେଇଛେ, ବୈରୀ ଷ୍ଟେସନରେ ସମ୍ଭବ କରେଇଛେ। ସେଇ ପ୍ରକ୍ରିୟାରେ ଯେମିତି ବୈରୀ ରୋଡ଼ ଓଭରବ୍ରିଜ୍ର ଆମେ ଅନୁମୋଦନ କରେଇଲେ, କିନ୍ତୁ ରାଜ୍ୟ ସରକାର ସହଯୋଗ କଲେ ନାହିଁ। ବହୁ ବିଳମ୍ବରେ ଏବେ ପ୍ରଧାନମନ୍ତ୍ରୀଙ୍କ ହାତରେ ଶିଳାନ୍ୟାସ ହେଇଛି। ଏବଂ ସେହିପରି ଆମେ ଆଉ ତିନୋଟି ମାନେ ରୋଡ଼ ଓଭରବ୍ରିଜ୍ ହେବାର ଅନୁମୋଦନ ସରିଛି, କିନ୍ତୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି, ଯାହାଫଳରେ ଲ୍ୟାଣ୍ଡ ଆକ୍ୱିଜିସନ୍, ଲ୍ୟାଣ୍ଡ ଡିମାର୍କେସନ୍ ଏବଂ ତାପରେ ଟେଣ୍ଡରିଂ ପ୍ରୋସେସ୍ ଡିଲେ ହେଉଛି। ଏବଂ ଆମେ କେନ୍ଦ୍ର ସରକାର ପଇସା ଦେଲା ପରେ ମଧ୍ୟ ଆମେ କପାସଟିକିରି, ଉପଳା କପାସଟିକିରି, ବନ୍ଦାଳ ନିରାପତ୍ତା ରାସ୍ତାର ଉପଳା କପାସଟିକିରି ଠାରେ ରୋଡ଼ ଓଭରବ୍ରିଜ୍ କରିବାରେ ଡେରି ହେଉଛି, ଖୋସାଲିପୁର ଠାରେ ଡେରି ହେଉଛି। ଏଇଭଳି ଅନେକ ଜାଗାରେ ରାଜ୍ୟ ସରକାରଙ୍କର ପ୍ରତିବନ୍ଧକ ଜାଣିକରି ଡିଲେ କରୁଛନ୍ତି ପ୍ରୋସେସରେ, ଯାହାଫଳରେ ଆମେ କାମ କରିବାରେ ବିଳମ୍ବ ହେଉଛି। 2020ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍କସନ୍ 2021ରେ ଦେଲୁ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରୁ କରୁ 23-24 ହେଇଗଲା, 3-4 ବର୍ଷ ଡିଲେ କରୁଛନ୍ତି। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ଜାଣି ଶୁଣିକିରି ନିଜେ ତାକୁ ଡିଲେ କରୁଛନ୍ତି, ନହେଲେ ନ କରେଇ ଦେବା ପାଇଁ ଯୋଜନା କରୁଛନ୍ତି। ବିକାଶର ପରିଭାଷା ବହୁତ ବଡ଼ ହେଇଯାଇଛି ଆଜିକାଲି। ବିକାଶମୂଳକ କାର୍ଯ୍ୟକ୍ରମର ପରିଭାଷା ଏତେ ବ୍ୟାପକ ହେଇଛି, ତାକୁ ଆପଣ ବିଜୁଳି, ସଡ଼କ, ପାଣି ଭିତରେ ସୀମିତ ରଖିଲେ ହେବ ନାହିଁ। ଆପଣ ଗମନାଗମନ, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ, ଆପଣ ଇଏ ଗୋଟେ ଗତାନୁଗତିକ ଧାରା। ଯିଏ ସରକାର କରିବ ଏ କାମ ସେ କରିବାକୁ ସେ କରିବେ ହିଁ କରିବେ। ଆଉ ସେ those the days are gone ଯେ କେହି ଆଉ ବିକାଶମୂଳକ କାମକୁ ଛାଡ଼ିକରି କେହି ସରକାର ଚଲେଇବାର ଚିନ୍ତା କରିବେ, ସେମିତି ହେଇପାରିବ ନାହିଁ। ସରକାର ବିକାଶମୂଳକ କାମ କରିବା ତାର ଗୋଟେ ମାନେ ନିହାତି ଜରୁରୀ, ଏକଥା ଆପଣ ଜାଣିଛନ୍ତି। ତେଣୁ ବେଶୀ କିଛି ନବୀନ ପଟ୍ଟନାୟକଙ୍କ ସରକାରରେ ବହୁତ ଅଧିକା କିଛି ବିକାଶମୂଳକ କାମ ହେଉଛି ଏକଥା ମୁଁ କହିବି କେବଳ ପ୍ରଚାର ସର୍ବସ୍ୱ। ଯାହା ଗତାନୁଗତିକ ଧାରାରେ କାମ ଚାଲିଛି ସେଇ କାମ ହିଁ କେବଳ ହେଉଛି। ନିର୍ବାଚନ ଜିତିଲେ ଆମ ନିର୍ବାଚନ ମଣ୍ଡଳୀରେ ଆମେ ବଡ଼ଚଣା ନିର୍ବାଚନରେ ଅନେକ ଗାଁକୁ ପିଇବା ପାଣି ନାହିଁ, ତାକୁ ସମୟ ରହିତ ପଦକ୍ଷେପ ନେଇ ବର୍ଷେ ଦେଢ଼ ବର୍ଷ ଭିତରେ ପ୍ରାୟ ପାଖାପାଖି 60-70 ଗାଁକୁ ଠିକଣା ଢଙ୍ଗରେ ପିଇବା ପାଣି ନାହିଁ, କିଭଳି ସମସ୍ତ ଗାଁକୁ ଠିକଣା ଢଙ୍ଗରେ ପିଇବା ପାଣି ଦିଆଯିବ ତାକୁ ଉଦ୍ୟମ କରିବୁ। ଚଣ୍ଡିଖୋଲ ଛକର ଏକ ଭଲ କନସଲଟାଣ୍ଟ ସହିତ ମାନେ ତାକୁ ଆଲୋଚନା କରି ଚଣ୍ଡିଖୋଲ ଛକର କାୟାକଳ୍ପ ବଦଳାଇବାକୁ ପଡ଼ିବ। ଚଣ୍ଡିଖୋଲ ଛକ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ସାଧାରଣ ଲୋକ ସେଥିରେ ସୁବିଧା ପାଉନାହାନ୍ତି। ବହୁତ ହେଭି ଭେହିକିଲ୍ସ ଚଣ୍ଡିଖୋଲ ଛକ ଭିତରେ ପ୍ରବେଶ କରୁଛି, ଯାହାଫଳରେ ସେଠି ଟ୍ରାଫିକ୍ ମାନେ ଯେଉଁ ହେବା କଥା ଟ୍ରାଫିକ୍ କ୍ଲିୟରାନ୍ସ ହେବା କଥା ହେଇପାରୁନାହିଁ। ତେଣୁ ଚଣ୍ଡିଖୋଲ ଛକର କାୟାକଳ୍ପ ବଦଳାଇବା ପାଇଁ ଉଦ୍ୟମ କରିବା। ଏବଂ ଆହୁରି ଅନେକ କାମ ରହିଛି। ଷ୍ଟେସନ ଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇକି ଆହୁରି ଅନେକ ଟ୍ରେନ୍ ରହିବାର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି। ସାଧାରଣ ଲୋକଙ୍କର ଭୋଗୁଥିବା ସମସ୍ୟା ଯେଉଁଟା କହିଲେ ଆମେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ, ଖାଦ୍ୟ ସୁରକ୍ଷା ଯୋଜନା, ଏଗୁଡ଼ାକୁ ଠିକଣା ହିତାଧିକାରୀ କିଭଳି ପାଇବେ ଠିକଣା ସମୟରେ, ତାକୁ ସମୟ ରହିତ ପଦକ୍ଷେପ ନେଇକି ଉଦ୍ୟମ କରିବା।
ଆମ ଅଞ୍ଚଳ, ମୋ ଗାଁ, ବିଶେଷ କରି ପଶ୍ଚିମ ବଡ଼ଚଣା, ଆମେ ଯେତେବେଳେ ଛାତ୍ର ସମୟରେ ଆମେ ଯେତେବେଳେ ଗାଁରେ ବିଶେଷ ଭାବରେ ସମୟ ବିତାଉଥିଲୁ, ସେତେବେଳେ ରାସ୍ତା ନଥିବାର ଅବସ୍ଥା, ବିଜୁଳି, ସଡ଼କ, ପାଣି ଠିକଣା ଢଙ୍ଗରେ ନଥିବାର ଅବସ୍ଥା, ଅନେକ ମାନେ ମୌଳିକ ସୁବିଧା ସେ ଅଞ୍ଚଳରେ ଅନେକ ଜାଗାରେ ନ ମିଳିବା, ଏଭଳିଆ ଅବସ୍ଥା ଆମକୁ ବାଧ୍ୟ କରିଥିଲା ଯେ ରାଜନୀତିରେ ରହିବା ପାଇଁ ଏବଂ ସାମାଜିକ କାର୍ଯ୍ୟକ୍ରମ ରହିବା। ତା ଭିତରେ ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମାଜିକ କାର୍ଯ୍ୟକ୍ରମରେ ନିଜର ସମ୍ପୃକ୍ତି ଦେବା, ଇଏ ଗୋଟିଏ ମୋର ବହୁତ ଦିନର କାର୍ଯ୍ୟକ୍ରମ। ମୁଁ ତ ଆଜି ରାଜନୀତି ନ କରିଥିଲେ ବୋଧହୁଏ ଅଧ୍ୟାପକଟିଏ ହେଇଥାନ୍ତି। ଆଉ ମୋର ଧର୍ମପତ୍ନୀ ଯିଏ ଅଛନ୍ତି, ସିଏ ଆସୋସିଏଟ୍ ପ୍ରଫେସର ଫିଜିକ୍ସ ଅଛନ୍ତି। ତେଣୁ ଆମେ ଏକାଡେମିକ୍ ଫ୍ୟାମିଲି ହେଇଯାଇଥାନ୍ତୁ, ସାମାଜିକ ଜୀବନରେ ଆମର ସମ୍ପୃକ୍ତି କମିଯାଇଥାନ୍ତା। କିନ୍ତୁ ମୁଁ ଖୁସି, ମୁଁ ନିଜର ସମ୍ପୃକ୍ତି ଦେଇଛି ଏବଂ ଘରେ ମୋର ପରିବାରରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ଏବଂ ପ୍ରୋତ୍ସାହନ ମଧ୍ୟ ମିଳୁଛି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ରାଜନୈତିକ ଜୀବନରେ ପୁରା ସମୟ ବିତାଇବା ପାଇଁ। ମୋ ପଛରେ ଯଦି ପ୍ରେରଣା ଥାଏ, ମୋର ପରିବାର ଅଛି। ଡବଲ ଇଞ୍ଜିନ୍ ସରକାର ଏଇଥିପାଇଁ ଦରକାର ଅଛି। ମୁଁ ଆପଣଙ୍କୁ 2020ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା। 2020-21ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8,17,000 ଘର ରାଜ୍ୟକୁ ଆସିଲା। କିନ୍ତୁ 2023-24 ଇମ୍ପ୍ଲିମେଣ୍ଟ ହେଲା ବେଳକୁ 3 ବର୍ଷ ଲାଗିଗଲା। ମୁଁ ସେଇଥିଲାଗି କହୁଛି, ଆଜିକାଲି ବିକାଶର ଗତିକୁ ଆଉ ଆପଣ ଅଟକେଇକି ରଖିଲେ ରଖିପାରିବେ ନାହିଁ। ଆମେ ବହୁତ ପଛକୁ ଚାଲିଯିବା। ମୁଁ ତ କହିବି, ରାଜ୍ୟ ଡବଲ ଇଞ୍ଜିନ୍ ସରକାରର ଯେଉଁ ସୁଫଳ ନେବା କଥା ଆମେ ନେଇପାରିନାହୁଁ। ଯେଉଁ ସଂଘୀୟ ବ୍ୟବସ୍ଥାରେ ରିଜନାଲ ପାର୍ଟି ଏବଂ ମୋଦି ସରକାରଙ୍କର ତାଳମେଳ ଠିକରେ ରହୁନାହିଁ ଏବଂ ଜାଣିଶୁଣିକିରି ବିଜୁ ଜନତା ଦଳ ମୋଦି ସରକାରଙ୍କର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ କି ହେଲ୍ଡ ଅପ୍ କରୁଛି, ଅଙ୍କୁଶ ଦେଉଛି, ପ୍ରତିବନ୍ଧକ ସାଜୁଛି, ଯାହାଫଳରେ ରାଜ୍ୟର ସାମଗ୍ରିକ ବିକାଶରେ କ୍ଷତି ହେଉଛି। ତେଣୁ ଡବଲ ଇଞ୍ଜିନ୍ ସରକାର ଏ ଗତିକୁ ଆହୁରି ତେଜ ବଢ଼େଇବ, ଗତିଶୀଳ କରାଇବ ବିକାଶର ଧାରାକୁ ଏବଂ ରାଜ୍ୟ ସାମଗ୍ରିକ ଭାବରେ ଉପକୃତ ହେବ। ଆମେ ଅଛୁ ତୟାର, ଏଥର ବିଜେପି ସରକାର।